ବଲାଙ୍ଗୀର ଜାଲ ସାର୍ଟିଫିକେଟ ଘଟଣା ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମେତ 4 ଜଣଙ୍କୁ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। 4 ଜଣ ଅଭିଯୁକ୍ତ 3 ଦିନିଆ ରିମାଣ୍ଡରେ ଆସିଛନ୍ତି। ଜାଲ ସାର୍ଟିଫିକେଟ ଘଟଣାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େକୁ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ସେପଟେ ବଲାଙ୍ଗୀର ମୁଖ୍ୟ ଡାକଘରେ କାଗଜପତ୍ର ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାରେ ଏବେ ସୁଦ୍ଧା 17 ଜଣ ଜେଲ୍ ଯାଇଛନ୍ତି। ଜାଲ ସାର୍ଟିଫିକେଟ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଆଉ ଏଥିରେ କେଉଁ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ଏକ ଅଧିକ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଏନେ ଅଧିକ ସୂଚନା ଦେଉଛନ୍ତି ନୂତନ ମିଶ୍ର। ନୂତନ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ଆଜି ହେଉଛି କ୍ରାଇମବ୍ରାଞ୍ଚର ପଞ୍ଚମ ଦିନର ତଦନ୍ତ ଜାରି ରହିଥିଲା। ସକାଳୁ ସେମାନେ ପହଞ୍ଚିଥିଲେ ଯୋଉ ପୋଷ୍ଟ ଅଫିସରେ ଏବଂ ଯୋଉ ରହିଛନ୍ତି ରାଜେନ୍ଦ୍ର ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିଥିଲେ, ସମସ୍ତ ତଥ୍ୟ ତାଙ୍କଠାରୁ ନେଇଥିଲେ ଏବଂ ଦୀର୍ଘ ସମୟ ଧରିକି ତାଙ୍କ 3 ଘଣ୍ଟା 4 ଘଣ୍ଟା ଧରିକି ତାଙ୍କ ସହିତ ସମସ୍ତ ତଥ୍ୟ, କିଭଳି ଭାବରେ ପୋଷ୍ଟାଲ ବିଭାଗରେ ସେମାନେ ଫେକ୍ ସାର୍ଟିଫିକେଟ ଦେଇକି ଆବେଦନ କରିଥିଲେ, କିଭଳି ତାକୁ ଭେରିଫାଏ କରିଥିଲେ ଯୋଉ ଅଧ୍ୟକ୍ଷ ରହିଛନ୍ତି ପୋଷ୍ଟ ଅଫିସ, ତାହା ସେମାନେ ସବୁ ତଥ୍ୟ ପ୍ରମାଣ ହାସଲ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା 4:30 ସମୟରେ ଜେଲକୁ ଯାଇକି ରିମାଣ୍ଡରେ ଅଣାଯାଇଥିଲା ମନୋଜ ମିଶ୍ର, ଆଲୋକ ଉଦ୍ଗାତା ଏବଂ ଆଉ 2 ଜଣଙ୍କୁ। ଏବଂ ବର୍ତ୍ତମାନ ତାଙ୍କୁ ବଲାଙ୍ଗୀର ରିଜର୍ଭ ଯୋଉ ପୋଲିସ ଗ୍ରାଉଣ୍ଡ ରହିଛି ତା ଭିତରେ ଗୋଟେ ସ୍ଥାନରେ ରଖାଯାଇଛି ଏବଂ ସେଠାରେ ସେ ଖୋଲତାଡ଼ ଆରମ୍ଭ ହୋଇଛି। ଆଉ ସବୁଠାରୁ ଯଦି ବଡ କଥା କହିବା, ଯୋଉ ଦ୍ୱିତୀୟ ଟିମ୍ କୁହାଯାଉଥିଲା କ୍ରାଇମବ୍ରାଞ୍ଚର, ସେ ଟିମ୍ ମଧ୍ୟ ବଲାଙ୍ଗୀରରେ 4 ଜଣିଆ ଟିମ୍ ପହଞ୍ଚିଛି ଏବଂ ବର୍ତ୍ତମାନ ପ୍ରଥମରୁ 5 ଜଣ ଥିଲେ, ବର୍ତ୍ତମାନ 4 ଜଣ ପୁଣି ଥରେ ଆସିଛନ୍ତି। ଯାହା ସୂଚନା ରହୁଛି, ଯୋଉ କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ଆସିଛନ୍ତି, ଯେ ନାଥ ସିହ୍ନା ଯିଏ ରହିଛନ୍ତି ସେ ମଧ୍ୟ ଆସିକି ପଚରା ଉଚରା କରିବା ଯାହା ଭିତରେ ଚାଲିଥିବା କୁହାଯାଉଛି। କିନ୍ତୁ ସବୁଠାରୁ ବଡ କଥା, ଯୋଉ ଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ମନୋଜ ମିଶ୍ର ଏବଂ ଆଲୋକ, ଦି ଜଣଙ୍କ ଗୋଟେ ଓଡିଶା ଭିତରେ ଏବଂ ଅନ୍ୟ ଜଣଙ୍କ ରାଜ୍ୟ ବାହାରେ ଲିଙ୍କ ରହୁଥିଲା। ସେମାନେ ସାର୍ଟିଫିକେଟ ବାହାର ଯୋଉ 11ଟା ରାଜ୍ୟର ଯୋଉ 40ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟ ରହିଥିଲା, ସେଠାରେ ସେମାନେ ସାର୍ଟିଫିକେଟ ଜାଲିଆତି କରିକି ପିଲାମାନଙ୍କୁ ଦେଇଥିଲେ ଏବଂ ସେ ଦିଗରେ ସମସ୍ତ ଟିମ୍ ବର୍ତ୍ତମାନ ସେମାନଙ୍କୁ ପଚରା ଉଚରା କରିବ। ଯାହା ଜଣା ପଡୁଛି, ଯୋଉ କୋଚିଂ ରହିଛି, ଯୋଉ ଜାଗାରେ କାରଖାନା ଖୋଲା ଯାଇଥିଲା ଏଇ ଜାଲ ସାର୍ଟିଫିକେଟ, ସେଠାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମନୋଜକୁ ଆଲୋକକୁ କିମ୍ବା ସେଇ ଦି ଜଣକୁ ନେଇପାରେ। ଏବଂ ଯେହେତୁ ଡାକ ବିଭାଗରେ 2 ଜଣ, ଯୋଉ ଅନ୍ୟ 2 ଜଣ ରହିଛନ୍ତି, ସେମାନେ ଡାକ ବିଭାଗରେ ଯାଇକି ଚାକିରି ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ରିମାଣ୍ଡରେ ଅଣାଯାଇଛି। ନିହାତି ଭାବରେ ଡାକ ବିଭାଗକୁ ମଧ୍ୟ ସେମାନଙ୍କୁ ନେଇକି ପଚରା ଉଚରା କରିବେ। ଯୋଉ ଅଧ୍ୟକ୍ଷ ରହିଛନ୍ତି ତାଙ୍କ ସାମ୍ନାରେ ମୁହାଁମୁହିଁ କରି ପଚରା ଉଚରା କରିବେ ଏବଂ ରାଜ୍ୟ ଭିତର ଏବଂ ରାଜ୍ୟ ବାହାର ଉଭୟ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ
ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ ନୂତନ, ଆଗକୁ କ'ଣ ସ୍ଥିତି ଆସୁଛି ଏବଂ ଆହୁରି କି କି ତଥ୍ୟ ସବୁ ବାହାରକୁ ଆସୁଛି। ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ତାର ତଥ୍ୟ ସବୁ ବାହାରକୁ ବାହାର କରିବ। ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କ ସୂଚନା ପାଇଁ।